ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଗ୍ରାମ ପଞ୍ଚାୟତର ବାଉଁଶକୋନା ଓ କାରିମାଟି ଗ୍ରାମରେ ବିଜେଡି ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ବ୍ଲକ ପ୍ରେସିଡେଣ୍ଟ ମୁନୁ ଦାସଙ୍କ ନେତୃତ୍ୱରେ ମାସ୍କ ବିତରଣ ସହ କରୋନା ମହାମାରୀ ସମ୍ପର୍କରେ ଜନସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗାଁ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମିଟକୁ ସାହୁ, ପ୍ରଦୀପ ସାହୁ, ଅଶୋକ ସାହୁ ପ୍ରମୁଖ ସାମିଲ ହେବା ସହ ମାସ୍କ ବଣ୍ଟନରେ ସହଯୋଗ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୋ ନାଁ ଦିଗମ୍ବର ଦାସ, ନୂଆଗାଁ ବିଜେଡ଼ି ସଭାପତି। ଆମ୍ଭେମାନେ ବ୍ଲକର ଯେଉଁ ଆମେ କର୍ମୀ ଅଛୁ, ସମସ୍ତେ ପୁରା ବ୍ଲକରେ ଗାଁ ଗାଁ ବୁଲିକି ଆମେ ଏଇ ଯେଉଁ କରୋନା ଭାଇରସ୍ ଅଛି, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରୁଛୁ ଆଉ ଆମେ ମାସ୍କ ବାଣ୍ଟୁଛୁ। ସାରା ବିଶ୍ୱରେ ଯେଉଁ ଆମର କରୋନା ମହାମାରୀ ବ୍ୟାପିଛି, ଆପଣମାନେ ଜାଣିଥିବେ ଯେ ସାରା ବିଶ୍ୱରେ ଯେଉଁ ବିକଶିତ ଦେଶ ଅଛି, ଆମେରିକା, ଚାଇନା, ଇଟାଲୀ, ଫ୍ରାନ୍ସ, ସେମାନଙ୍କର ଅବସ୍ଥା ଏଇ ମହାମାରୀ ପାଇଁ ବହୁତ ଅବସ୍ଥା ଖରାପ ଅଛି।